ତ ଦର୍ଶକ ବନ୍ଧୁମାନେ, ନମସ୍କାର। ଆଜି କଥା ହେବା ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ସେ ଟପିକ୍ଟି ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା କୁହନ୍ତୁ କିମ୍ବା ଯେକୌଣସି ନୂଆ ସବୁ ଯୋଜନା ଆସିବାକୁ ଯାଉଛି ଓଡ଼ିଶାକୁ, ସେସବୁ ବିଷୟରେ ଆମେ କଥା ହେବା। ବହୁତ ସାରା ଲୋକଙ୍କ ମାଇଣ୍ଡରେ ତାଙ୍କର କୋଶ୍ଚିନ୍ ଅଛି କି ଏସବୁ କ'ଣ, ଆକ୍ଚୁଆଲି ଏସବୁ ହେବ କି ହେବନି, ସୁଭଦ୍ରା ଯୋଜନା ସେମାନଙ୍କୁ ମିଳିବ କିମ୍ବା ମିଳିବନି, ଯଦି ମିଳିବ କେବେ ମିଳିବ? କାହିଁକି ନା ବହୁତ ଦିନ ହେଲାଣି ବିଜେପି ସରକାର ଆମ ଓଡ଼ିଶାକୁ ଆସିଲା ପରେ ସେ କହିଥିଲେ ଆମ ଓଡ଼ିଶାରେ ଆମର ସୁଭଦ୍ରା ଯୋଜନା ଦେବେ, ଆମର ହେଲ୍ଥ କାର୍ଡ଼କୁ ସେ ଆଣିବେ, ଆୟୁଷ୍ମାନ କାର୍ଡ଼କୁ ଗୋପବନ୍ଧୁ ହେଲ୍ଥ ସ୍ୱାସ୍ଥ୍ୟ କାର୍ଡ଼ କରିକି ଆଣିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ଜିନିଷ କାର୍ଯ୍ୟକାରୀ ହେଇନି। କାହିଁକି ହେଇନି, କ'ଣ ପାଇଁ ହେଇନି, କେବେ ହେବ, ଆପଣମାନଙ୍କୁ ମିଳିବ କି ନାହିଁ, ସବୁକିଛି ଏଇ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ତ ଦର୍ଶକ ମାନେ, ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ଆପ୍ଲାଇ ହେଇନି। ଯେଉଁମାନେ କହୁଛନ୍ତି ଆପଣମାନଙ୍କୁ ଆପଣ ଆପ୍ଲାଇ କରିଛନ୍ତି କି ନାହିଁ, ତ ସେମାନଙ୍କୁ ମତଲବ ଆପଣ ତାଙ୍କ କଥା ଶୁଣନ୍ତୁ ନାହିଁ। ସେମାନେ ଏମିତିଆ ମତଲବ କିଛି କିଛି ବହୁତ ସାରା ଲୋକ ୟୁଟ୍ୟୁବରେ ହଉ, ଟିଭିରେ ହଉ, ଫେକ୍ ଭିଡ଼ିଓ, TRP views ପାଇଁ ଯେଉଁମାନେ ଫେକ୍ ଭିଡ଼ିଓ ବନାଉଛନ୍ତି, ତାଙ୍କ କଥା ସେସବୁ ଭିଡ଼ିଓକୁ ଦେଖିକି ସେମାନେ ବିଶ୍ୱାସ କରିନେଉଛନ୍ତି। ତ ଆପଣମାନେ ବିଲକୁଲ ବି ସେଭଳି କରନ୍ତୁ ନାହିଁ। ସବୁବେଳେ ଭେରିଫାଇଡ୍ ଭିଡ଼ିଓ ଦେଖନ୍ତୁ, ସବୁବେଳେ ଠିକ୍ ମଣିଷର ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବି ଠିକ୍ ରାସ୍ତାରେ ଯାଇପାରିବେ। ତ ଦର୍ଶକ ବନ୍ଧୁମାନେ, ମୁଁ କହି ରଖିବାକୁ ଚାହିଁଛି, ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ଆପ୍ଲାଇ ଷ୍ଟାର୍ଟ ହେଇନି। ଆଉ ଆପଣମାନେ, ମୁଁ ଦେଖିଛି ବହୁତ ସାରା ଲୋକ ତା ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ବହୁତ ସାରା ଡକୁମେଣ୍ଟକୁ ବନାଉଛନ୍ତି। ତ ଡକୁମେଣ୍ଟ ବନେଇବା, ରେସିଡେଣ୍ଟ ବନେଇବା, ମତଲବ ଏସବୁ ବନେଇବା କେତେ ଦୂର ପର୍ଯ୍ୟନ୍ତ ଠିକ୍? ମୋତେ ତ ଲାଗୁନି ଏସବୁ ବନେଇବାର କୌଣସି ଆବଶ୍ୟକୀୟ ଅଛି। ଯଦି ଆପଣମାନେ ଇନକମ୍ ବନାଉଛନ୍ତି ତ ଠିକ୍ ଅଛି, ଫେର୍ ବି ଟିକିଏ ରିସ୍କି ଅଛି ଇନକମ୍ ସାର୍ଟିଫିକେଟ୍ ବନେଇବାର। କାହିଁକିନା ଆପଣମାନେ ଜାଣିଥିବେ, ଯଦି ନ ଜାଣିଥିବେ ମୁଁ କହି ରଖିବାକୁ ଚାହିଁବି, ଇନକମ୍ ସାର୍ଟିଫିକେଟ୍ର ଯେଉଁ ଭ୍ୟାଲିଡିଟି ରୁହେ, ସେଇଟା ଗୋଟିଏ ଫାଇନାନ୍ସିଆଲ ଇୟର୍ ପାଇଁ ରୁହେ। ମାନେ ଯଦି ଆପଣମାନେ ଇନକମ୍ ସାର୍ଟିଫିକେଟ୍ଟିକୁ ଜାନୁଆରୀରେ ବନାଉଛନ୍ତି, ତେବେ ବି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟି କେବଳ ସେଇ ବର୍ଷ ପାଇଁ, ମତଲବ ଡିସେମ୍ବରରେ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଭ୍ୟାଲିଡିଟି ସରିଯିବ। ଆଉ ଯଦି ଆପଣମାନେ ଅକ୍ଟୋବରରେ ବନାଉଛନ୍ତି, ତାହେଲେ ବି ଆପଣଙ୍କର ଭ୍ୟାଲିଡିଟି ଡିସେମ୍ବରରେ ସରିଯିବ। ତ ଗୋଟିଏ ଫାଇନାନ୍ସିଆଲ ଇୟର୍ ପାଇଁ ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡିଟି ରୁହେ। ଆଉ ଆପଣମାନେ ଯେଉଁ ଇନକମ୍ ସାର୍ଟିଫିକେଟ୍ ବନେଇଛନ୍ତି, ଯାହାକି ମୁଁ ମାନୁଛି ଏବେ ବି 4 ମାସ ଅଛି ଇଏ ବର୍ଷର ଏଣ୍ଡ ହେବାକୁ, ତ ବର୍ଷର ଏଣ୍ଡ ପର୍ଯ୍ୟନ୍ତ ଯଦି ଏସବୁ ଯୋଜନାଟି କାର୍ଯ୍ୟକାରୀ ନ ହୁଏ, ଭଗବାନ ନ କରନ୍ତୁ ଏମିତି ହଉ, କିନ୍ତୁ ଯଦି ହୁଏ, ଆପଣମାନଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ଯେଉଁ କାଢ଼ୁଛନ୍ତି, ତାହାର ମଧ୍ୟ ଭ୍ୟାଲିଡିଟି ସରିଯିବ। ତ କଥାଟି କହିବାର ଉଦ୍ଦେଶ୍ୟ, ଆପଣମାନେ ବିଲକୁଲ ବି ତରବର ହୁଅନ୍ତୁ ନାହିଁ। ଇନକମ୍ ସାର୍ଟିଫିକେଟ୍ ପାଇଁ ଆପଣମାନେ ଯଦି ଆବେଦନ କରୁଛନ୍ତି, ତ ନିଜ ରିସ୍କରେ କରନ୍ତୁ, କାହା କଥା ଶୁଣିକି କରନ୍ତୁ ନାହିଁ। ଯଦି ଆପଣମାନଙ୍କର ସେ ସାର୍ଟିଫିକେଟ୍ ଆବଶ୍ୟକୀୟ ଅଛି, ତାହେଲେ ଆପ୍ଲାଏ କରନ୍ତୁ। ଖାଲି ଖାଲି ଏମିତି ଆପ୍ଲାଇ କରନ୍ତୁ ନାହିଁ। ଖାଲି ଖାଲି ପଇସା ଗୁଡ଼ାକୁ, ଟଙ୍କା ଗୁଡ଼ାକୁ ବର୍ବାଦ କରନ୍ତୁ ନାହିଁ। ଯଦି ନିଜେ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି, କୌଣସି ଟଙ୍କା ଲାଗିବନି, ଜିରୋ କଷ୍ଟ ନିଜେ ଆପ୍ଲାଏ କରିପାରିବେ, ତାହେଲେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆଉ ଯଦି କୌଣସି ଜାଗାରୁ, କୌଣସି ଜନସେବା କେନ୍ଦ୍ରରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଏବେ ଆପ୍ଲାଏ କରନ୍ତୁ ନାହିଁ, କିଛି ଦିନ ରହିଯାଆନ୍ତୁ, ନ୍ୟୁଜ୍ ଆସିଲା ପରେ ଆପ୍ଲାଏ କରନ୍ତୁ, ତ ବେଟର୍ ହେବ ମୁଁ ଭାବୁଛି। ଆଉ ଯେଉଁମାନେ ସୁଭଦ୍ରା ଯୋଜନା ପାଇବେ କି ନାହିଁ ଭାବୁଛନ୍ତି, ସୁଭଦ୍ରା ଯୋଜନା ପାଇବେ, 100% ପାଇବେ। କାହିଁକିନା ତା ପାଇଁ ଆମର ଯେଉଁ ବଜେଟଟି ଡିକ୍ଲେୟାର ହେଇସାରିଛି, 10,000 କୋଟି ଟଙ୍କାର ଗୋଟିଏ ବଜେଟକୁ ସପରେଟ୍ କରିକି ରଖିଦିଆଯାଇଛି ସୁଭଦ୍ରା ଯୋଜନା ପାଇଁ। ଖାଲି ଟଙ୍କାଟି ମିଳିନି, ଟଙ୍କାଟି ମିଳିବାକୁ ଯେଉଁ ଆହୁରି ବି ଟାଇମ୍ ଲାଗିବ ବୋଲିକି ଆମର ବିଜେପି ସରକାର କହିଛନ୍ତି। ଅକ୍ଟୋବର, ମତଲବ ଆମର ଗାନ୍ଧୀ ଜୟନ୍ତୀ ଜାଣିଥିବେ ଆପଣଙ୍କର ଅକ୍ଟୋବର 2ରେ ପଡ଼େ, ତ ଅକ୍ଟୋବର ମାସ ଆଗର ଯେଉଁ ବଜେଟଟି ମିଳିବ ବୋଲିକି ଆମର ଯେଉଁ ମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ଅକ୍ଟୋବର ମାସ ଟଙ୍କାଟି ମିଳିଲା ପରେ ସବୁକିଛି ଯୋଜନା କାର୍ଯ୍ୟକାରୀ ହେବ। ସେ ଆପଣମାନେ ସୁଭଦ୍ରା କୁହନ୍ତୁ, ଆପଣଙ୍କର ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ କୁହନ୍ତୁ କିମ୍ବା ସିଏମ୍ କିଷାନ କୁହନ୍ତୁ, ଏମିତି ବହୁତ ସାରା ଯୋଜନା ଯାହା ବି ଅଛି, ସବୁକିଛି ଆପଣମାନଙ୍କୁ ଅକ୍ଟୋବର ମାସଠୁ ଲାଗୁ ହେବାର ଦେଖିବାକୁ ପାଇବେ। ତ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଜମା ବି ବିଚଳିତ ହୁଅନ୍ତୁ ନାହିଁ କି ଆମକୁ ମିଳିବ କି ନ ମିଳିବ, ଆମର ରେସନ କାର୍ଡ଼ ଅଛି, ଆମର ନାହିଁ। ତ ଆପଣମାନେ ଏସବୁକୁ ଅପେକ୍ଷା କରନ୍ତୁ, ଅଫିସିଆଲ ଗାଇଡ଼ଲାଇନ୍, ଅଫିସିଆଲ ନୋଟିଫିକେସନ୍ ଆଇଲା ପରେ କି କ'ଣ କ'ଣ ଡକୁମେଣ୍ଟ ଆମର ସୁଭଦ୍ରା ପାଇଁ କିମ୍ବା ହଉ କିମ୍ବା ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଥିଲା, ତାକୁ ଯେଉଁ ଗୋପବନ୍ଧୁ କାର୍ଡ଼ କରୁଛନ୍ତି, ତା ପାଇଁ ପୁଣି ଥରେ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ କିମ୍ବା ସେଇ ଡକୁମେଣ୍ଟରେ ହେଇଯିବ କିମ୍ବା କ'ଣ କ'ଣ କରିବାକୁ ପଡ଼ିବ, ସବୁକିଛି ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। କୌଣସି ବି ବ୍ୟସ୍ତ ହେବାର, କୌଣସି ତରବର ହେବାର ମତଲବ ଜରୁରତ ନାହିଁ। ଆପଣମାନେ ମତଲବ ୟା ତା କଥା ଶୁଣିକି ବିଶ୍ୱାସ କରନ୍ତୁନି, ଅଫିସିଆଲ ନ୍ୟୁଜ୍କୁ ହିଁ ଦେଖନ୍ତୁ, ଅଫିସିଆଲ ଜିନିଷକୁ ବିଶ୍ୱାସ କରନ୍ତୁ। କୌଣସି ଇଏ କହିଦେଲା, ଆରେ ଏଇଟା ହେଇଯାଉଛି, ତମେ କରୁନ, ଇଏ କରୁନ, ଏମିତି ଶୁଣନ୍ତୁ ନାହିଁ।
ତ ସାଙ୍ଗମାନେ, ଇଏ ଥିଲା ଗୋଟିଏ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ସଚେତନ କରିବା ପାଇଁ କି ଆୱାରନେସ୍ କରିବା ପାଇଁ କି ଏମିତି ଏମିତିଆ ବହୁତ ସାରା ଫେକ୍ ନ୍ୟୁଜ୍ ବୁଲି ବୁଲୁଛି। ତ ଫେକ୍ ନ୍ୟୁଜ୍ ଉପରେ ଭରସା କରନ୍ତୁ ନାହିଁ। ସବୁବେଳେ ମତଲବ ଦେଖନ୍ତୁ ସେ ନ୍ୟୁଜ୍ଟି କ'ଣ, ଆକ୍ଚୁଆଲି ଭେରିଫାଇ କରନ୍ତୁ, ତାପରେ ଆପଣମାନେ ତା ଉପରେ ପଦକ୍ଷେପ ନିଅନ୍ତୁ। ତ ସାଙ୍ଗମାନେ, ଇଏ ଥିଲା ଗୋଟିଏ ଛୋଟିଆ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତ ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କ ସହିତ କୌଣସି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।